ଦୁଇ ଜଣଙ୍କ ଲଢ଼େଇରେ ତୃତୀୟର ଲାଭ। ରେଳ ରାସ୍ତା ପାଇଁ ଚଞ୍ଚକତା କରାଯାଇ ଜମି ହଡପ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଦକ୍ଷିଣ ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ରେଳ ପାଇଁ ଚଞ୍ଚକତା କରାଯାଇ ଜମି ଅଧିଗ୍ରହଣ କରାଯାଇଥିବା ନେଇ ଶୁକ୍ରବାର ପୂର୍ବାହ୍ନରେ ବାଲିଆପାଳ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ କିଛି ଜମି ମାଲିକ ଅଭିଯୋଗ କରିଛନ୍ତି ଯେ ବାଲିଆପାଳ ଥାନା ନାଭଡ଼ା ଗ୍ରାମର ଲୋକମାନଙ୍କର ପୈତୃକ ସମ୍ପତ୍ତିରେ ଭାଇ ଭାଇ ମଧ୍ୟରେ ଥିବା ବିବାଦରୁ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଉକ୍ତ ଗ୍ରାମର ବିଧବା ମହିଳା ଭାରତୀ ରଞ୍ଜିତ, ସୁମତି ରଞ୍ଜିତ, ସରସ୍ୱତୀ ରଞ୍ଜିତ ଓ ମାଳତୀ ରଞ୍ଜିତଙ୍କ ପରିବାରରେ ଦୀର୍ଘ ଦିନ ଧରି ପୈତୃକ ସମ୍ପତ୍ତିକୁ ନେଇ ସାର୍ଥକ ରଞ୍ଜିତଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା। ବନ୍ଦର ପକ୍ଷରୁ ରେଳପଥ ନିର୍ମାଣ ପାଇଁ ଜମି ଚିହ୍ନଟ କାର୍ଯ୍ୟ ବେଳେ ଖାତା ନମ୍ବର 631ରେ ଦୁଇଟି ପ୍ଲଟ ନମ୍ବର 872, 896 ଉପରେ ରେଳପଥ ପାଇଁ ଚିହ୍ନଟ ହୋଇଥିଲା। ଗତ ନଭେମ୍ବର 4 ତାରିଖରେ ଠିକାଦାର ଦେବାଶିଷ ଦାସ ଖତିଆନାରେ ଥିବା ଅଂଶୀଦାରମାନଙ୍କୁ ଦସ୍ତଖତ ନଦେଲେ ସରକାର ସମସ୍ତ ଜମି ନେଇଯିବେ, ଆଉ ପଇସା ମିଳିବ ନାହିଁ ବୋଲି ଭୟଭୀତ କରାଇ ସାଧା କାଗଜରେ ଦସ୍ତଖତ କରାଇ ନେଇଥିଲେ। ମାତ୍ର ଦସ୍ତଖତ ନେଇଯିବାର କିଛି ଦିନ ପରେ ଉକ୍ତ ଜମିକୁ ସାର୍ଥକ ରଞ୍ଜିତ ସମସ୍ତ ଅଂଶୀଦାରଙ୍କ ଜମିକୁ ଟାଟା କମ୍ପାନୀକୁ ରେଜିଷ୍ଟ୍ରେସନ କରାଇ ସମସ୍ତ ଟଙ୍କା ହଡପ କରି ନେଇଛନ୍ତି। ଉକ୍ତ ଖବର ପାଇ ଠିକାଦାରଙ୍କୁ ଅନ୍ୟ ଅଂଶୀଦାରମାନେ ପଚାରିବାରୁ ଚେଷ୍ଟା କରିବାରୁ ଠିକାଦାରଙ୍କ ଦ୍ୱାରା ନିଯୁକ୍ତ ବ୍ୟକ୍ତି ତଥା ଅନ୍ୟ ଅଂଶୀଦାର ସାର୍ଥକ ରଞ୍ଜିତଙ୍କ ଧମକର ଶିକାର ହୋଇ ବାଲିଆପାଳ ଥାନା ଅଧିକାରୀ ଏବଂ ବାଲିଆପାଳ ତହସିଲଦାରଙ୍କୁ ଗୁହାରି କରିଥିଲେ। ମାତ୍ର କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିବେଦନ କରାଇବା କଥା ଖବରଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସାଧାରଣରେ ଜମି ବିକ୍ରି କରିବା ପାଇଁ ପକ୍ଷମାନଙ୍କ ମଧ୍ୟରେ ସେୟାର କାଟି ଜମି ବିକ୍ରୟ କରିବାକୁ ନାକେଦମ ହେବାକୁ ପଡୁଥିବା ବେଳେ ଟାଟା କମ୍ପାନୀ କିପରି ସାଧା କାଗଜରେ ଦସ୍ତଖତ ନେଇ ଜମି ରେଜିଷ୍ଟ୍ରେସନ କରିପାରୁଛି ବୋଲି।
ଘଟଣା ଆଜ୍ଞା, ଯେତେବେଳେ ଆମେ ଶୁଣିବାକୁ ପାଇଲୁ ପ୍ରସ୍ତାବିତ ବନ୍ଦର ସୁବର୍ଣ୍ଣରେଖା ବନ୍ଦରକୁ ରେଲୱେ ପାଇଁ ଏକ ଜାଗା ଆମର ଯାଇଛି, ସେ ଜାଗାରେ ଖତିଆନରେ ଆମେ 10 ଜଣ ଅଂଶୀଦାର ଥିଲୁ। କିନ୍ତୁ ହଠାତ୍ ଆମେ ଶୁଣିବାକୁ ପାଇଲୁ 6 ଜଣ ଅଂଶୀଦାରକୁ ନେଇକି ରାତି ଅଧରେ ଭିଜିଟରେ କ'ଣ ରେଜିଷ୍ଟ୍ରି କରିଛନ୍ତି ବୋଲି କହୁଛନ୍ତି ଏବଂ ସେ ଅଂଶୀଦାରମାନେ ସେଇ ପ୍ଲଟ୍ରୁ ସାଧା ପେପରରେ କି ଦସ୍ତଖତ ମାରିକି ରେଜିଷ୍ଟ୍ରି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଯେଉଁମାନେ ରେଜିଷ୍ଟ୍ରି କରିଛନ୍ତି, ତାଙ୍କର କ'ଣ ପ୍ରତିଶ୍ରୁତି ହେଇଥିଲା ଯେ ଆମେ ଗୋଟିଏ ଖାତାକୁ ଆକାଉଣ୍ଟକୁ ଟଙ୍କା ଆସିବ, ତୁମେ ସବୁ ରେଜିଷ୍ଟ୍ରି କରିଦିଅ, ଦସ୍ତଖତ ମାରିଦିଅ, ଯଦି ଦସ୍ତଖତ ନ ମାରିବ ତାହେଲେ ତୁମର ସମ୍ପତ୍ତି, ତୁମର ପଇସା ସରକାର ନେଇ ପଳେଇବ। ଏଇ ଧମକ ଦେଇ ତାଙ୍କ ପାଖରୁ ଯେତେବେଳେ ରେଜିଷ୍ଟ୍ରି କରାହେଇଛି, ସେମାନେ ଯେତେବେଳେ ଯାଇ ଅର୍ଥ ମାଗନ୍ତି, ଆଜି ବିଭିନ୍ନ ପ୍ରକାର ଅଭିଯୋଗ ସୃଷ୍ଟି ହେଇଛି, ବିଶୃଙ୍ଖଳା ସୃଷ୍ଟି ହେଇଛି, ସେମାନଙ୍କୁ ବିଭିନ୍ନ ମାରାସ୍ତ୍ରରେ ଆକ୍ରମଣ କରାଯାଉଛି ଏବଂ ସେମାନେ ନ୍ୟାୟ ପାଇଁ ଆଜି ଥାନାରେ ବସିଛନ୍ତି। ତେଣୁ ଥାନା ଆମେ ଏସ୍ପିଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ଥାନାରେ ଜଣେଇଛୁ, ତହସିଲଦାର ବାବୁଙ୍କୁ ଜଣେଇଛୁ, ସବରେଜିଷ୍ଟ୍ରାରଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
କାହାକୁ ଜଣେଇଛୁ? ଦାବି କ'ଣ?
ଦାବି ଆମେ ଉପଯୁକ୍ତ ନ୍ୟାୟ ପାଇବା ଦରକାର। ଭାରତର ସମ୍ବିଧାନ ଅନୁସାରେ ଉପଯୁକ୍ତ ତଦନ୍ତ କରାଯାଉ ଏବଂ ତାର ଉପଯୁକ୍ତ ନ୍ୟାୟ ଆମକୁ ପ୍ରଦାନ କରାଯାଉ।
ସେ ବନ୍ଦରକୁ ଜାଗା ଯାଉଛି, ଆମ କତିରୁ ଜାଲିଆତି କରିକି ଦସ୍ତଖତ ମାରିନେଲେ। କହିଲେ ବନ୍ଦରକୁ ଜାଗା ଚାଲିଯିବ, ଦସ୍ତଖତ ଦିଅ, ନହେଲେ ପଇସା ପାଇବନି। ଆମ କତିରୁ ଦସ୍ତଖତ ନେଲେ।
କିଏ ନେଇଛି ଦସ୍ତଖତ?
ସାତକା ରଞ୍ଜିତ।
ସେ କଣ କରନ୍ତି?
ଏ ଘର କତିରେ ରୁହନ୍ତି।
କଣ କାମ କରନ୍ତି? କାହା ପାଖରେ କରନ୍ତି କାମ ସେ?
କାମ ସେ ଦେବାଶିଷ କତିରେ କରିଛନ୍ତି। ଆଉ ବନ୍ଦରକୁ ଚାଲିଯିବ ଦିଅ, ଆମର ଦେଇଦେଲେ। ତାଙ୍କର ନେଇକି କିସ କରିଛନ୍ତି ଆଉ ତ ଆମକୁ କହିଲେନି। କହିଲେ ଗୋଟେ ଆକାଉଣ୍ଟକୁ ପଇସା ଆଇବ, ଭାଗ କରିକି ଦବା। ଆଉ ପଇସା କାହିଁ ଭାଗ ଦଉଛନ୍ତି? ଆମେ ମାଗିତେ ଯିବା ବେଳକୁ ତ ଭାଷା ଭାଷା କହି ଗାଳି ଦଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି।
ଆପଣ ଏ ବିଷୟରେ ଥାନାରେ ଲେଖିକି ଦେଇଛନ୍ତି?
ତୁମର କିଛି ଅଛି? ହଁ, ଥାନାରେ ଦିଆହେଇଛି।
ଆଜ୍ଞା, ଆମର ଗୋଟେ ଜାଗା ବନ୍ଦରକୁ ଯାଉଛି। ତେଣୁକରି ବନ୍ଦରରେ ଯାଉଛି ଜାଗା ବୋଲିକି ଆମେ ଜାଣିତେ ପାଇନଥିଲୁ। ଆମେ ସେମିତି ବିନା କାଗଜରେ ଦସ୍ତଖତ କରିଥିଲୁ। ବିନା କାଗଜରେ ଦସ୍ତଖତ ନେଇଥିଲେ ଆମ କତିରୁ ସାର୍ଥକ ରଞ୍ଜିତ, ତାଙ୍କ ପୁଅ ପ୍ରତାପ ରଞ୍ଜିତ। ତେଣୁକରିକି ସେ ନେଇଥିଲେ, ଯେତେବେଳେ କହିଥିଲେ ସାଧା କାଗଜରେ ଦସ୍ତଖତ ନେଇଥିଲେ, କିନ୍ତୁ କହିଥିଲେ ଯେ ପଇସା ଗୋଟିଏ ଆକାଉଣ୍ଟକୁ ଆସିବ। ଆକାଉଣ୍ଟ ଆସିବ ମାନେ ସିଏ ହେଉଛନ୍ତି ସାନ କାକା ଯିଏ ସାର୍ଥକ ରଞ୍ଜିତ। ତେଣୁକରିକି ତାଙ୍କ ଆକାଉଣ୍ଟକୁ ଯେତେବେଳେ ପଇସା ଆସିଲା, ଆମେ ଯେତେବେଳେ ପରେ ଜାଣିତେ ପାରିଲୁ ଯେ ସେ ଜାଗାଟା ରେଜିଷ୍ଟ୍ରି ହେଇଯାଇଛି। ଯଦି ରେଜିଷ୍ଟ୍ରି ହେଇଛି ତାହେଲେ ଆମକୁ ପଇସା ଦିଅନ୍ତୁ। ପଇସା ମାଗିତେ ଗଲାବେଳକୁ ସେମାନେ ଏବେ ପଇସା ତ ଦେବେ ଦୂରରେ ଥାଉ, ଭାଷା କହୁଛନ୍ତି, ୱିଥ୍ ମାରତେ ବୁଲୁଛନ୍ତି, ତା ସହିତ ୱିଥ୍ ଗୁଣ୍ଡା ବି ଠେକୁଛନ୍ତି। ତେଣୁକରିକି ୟାର ଉପଯୁକ୍ତ ନ୍ୟାୟ ପାଇଁ ଆମେ
ଏ ବିଷୟରେ ଆପଣ
ଘଟଣା କ'ଣ, ବନ୍ଦରକୁ ଯେ ଜାଗାଟା ଗଲା, ସେ ଜାଗାଟା ଆମର ସମସ୍ତଙ୍କର ବହୁତ ଜାଗାଟା ବଡ଼। ସିଏ ସାର୍ଥକ ରଞ୍ଜିତ ପଇସା ସବୁ ଖା ବୋଲି ଲୋଭ ଲଗେଇକି ଆଉ ଦସ୍ତଖତ ଏକା ନେଇ ନେଉଛି। ଯିଏ ବି ଦସ୍ତଖତ ନ ଦେଇଛି ତାକୁ ମାରତେ ହାଣତେ ଗୁଡ଼ୁଛି, ଯିଏ ବି ଦସ୍ତଖତ ଦେଇଛି ତାକୁ ବି ମାରତେ ହାଣତେ ଗୁଡ଼ୁଛି। ଆମେ ଠଉରି ପାରୁନେ, ତା ଜାଳାରେ ଆମେ ଠଉରି ପାରୁନେ। ତା ପୁଅକୁ ବନ୍ଦରରେ ରଖିଦେଇଛି। ହେଇ ଆମେ ପଇସା ଉଠି ଆଣିଲେ, ହେଇ 50 ଲକ୍ଷ ଉଠି ଆଣିଲେ, ହେଇ କୋଟିଏ ଉଠି ଆଣିଲେ, ଏରକ ପାଲା ନଉଛି, ଆମକୁ ବାହାରି ପଡ଼ିବାକୁ ନଉଛି ଗୋଟେ ସେଟେ।
ଟଙ୍କା ଆଣି ଖର୍ଚ୍ଚ କରୁଛି କି ସେ କରୁଛି, ଆମେ ତ ଜାଣିପାରୁନୁ। କିନ୍ତୁ ଆମ ସାଙ୍ଗରେ ବିଭିନ୍ନ ପ୍ରକାର ନେଉଛି, ଛାତି ଫୁଲିକି ଦେଖିବାକୁ ଚାଲୁଛି। ଏ ଲଙ୍କା ପାଣି ଢାଳ, ସେନକାକୁ ଲୁଣ ପାଣି ଢାଳ, ପିଟ ମାର, ତା ବୋଉମାନଙ୍କୁ ଠକୁଛି, ପୁଅମାନଙ୍କୁ ଠକୁଛି। ଆମେ ଭାରି ପଡ଼ିବାକୁ ନଗୁଛୁ ସବୁବେଳେ, ଯେଇଠି ଯାହା ଖାଇଲା।
ଆପଣମାନେ ପଇସା ପତ୍ର ପାଇନାହାନ୍ତି ବର୍ତ୍ତମାନ?
କେହି ପାଇନାହାନ୍ତି।
ଏ ବିଷୟରେ ଥାନାରେ ଲେଖିକି ଦେଇଛନ୍ତି ନା?
ହଁ।
ଦେଇଛନ୍ତି?
ହଁ।
ଦେବାନନ୍ଦ ପିଳା ପ୍ରଶ୍ନ କରିବା ସହିତ ଟାଟା କମ୍ପାନୀ ବନ୍ଦର କର୍ତ୍ତୃପକ୍ଷଙ୍କ ଅସଲ ମୁଖା ଖୁବ୍ଶୀଘ୍ର ପଦାରେ ପଡ଼ିବ ବୋଲି ଖବରଦାତା ସମ୍ମିଳନୀରେ କହିଛନ୍ତି। ବାଲିଆପାଳରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।